ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡ଼ିହି ଗ୍ରାମପଞ୍ଚାୟତ ଠାରେ ମହା ଆଡ଼ମ୍ବରରେ ମହିଳା ଦିବସ ପାଳନ କରାଯିବା ସହ ମହାସଂଘ ଅଫିସର ଶିଳାନ୍ୟାସ ମଧ୍ୟ କରାଯାଇଥିଲା। ଏଥିରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା, ଯେଉଁଠି ପୂଜକ ଦେବେନ୍ଦ୍ର ପଣ୍ଡା, ସରପଞ୍ଚ ସ୍ମିତାରାଣୀ ବିଶ୍ୱାଳ, ସମିତି ମେମ୍ବର ମଳୟ ପଣ୍ଡା, ମହାସଂଘ ପ୍ରେସିଡେଣ୍ଟ ସରୋଜିନୀ ନାୟକ, ଟ୍ରେଜରର ଲକ୍ଷ୍ମୀପ୍ରିୟା ପଣ୍ଡା, ସେକ୍ରେଟାରୀ ସଞ୍ଜୁରାଣୀ ପଣ୍ଡା, MBK Annapurna ରାୟ, ବ୍ୟାଙ୍କ ମିତ୍ର ସୁଚିତ୍ରା ଜେନା, CRP Debasmita Nayak, Snehalata Sethi, ପ୍ରଗତି ବାରିକ ସହ ଅଙ୍ଗନବାଡ଼ି ଏବଂ ଆଶା ଦିଦିଙ୍କ ସହିତ ପଞ୍ଚାୟତର ଅନ୍ୟ ମହିଳାମାନେ ଯୋଗଦେଇ ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ଯାଜପୁର ଦଶରଥପୁରରୁ ML Despriya ପଣ୍ଡାଙ୍କର ରିପୋର୍ଟ, ବ୍ଲାକ୍ ଆଟ୍ ନ୍ୟୁଜ୍। ବ୍ଲାକ୍ ଆଟ୍ ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋର୍ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍।